ଗାଢ଼ ନିଦର ସ୍ୱପ୍ନ। କିଚିମିଚି ଅନ୍ଧାର ରାତି, ନିସ୍ତବ୍ଧ ପ୍ରହର। ପାଦ ଚିପି ଧୀରେ ଧୀରେ ଦୁଇ ଆଖିରେ ଭରିଯାଏ ଗାଢ଼ ନିଦ। ବୁଢ଼ିଆଣୀ ବସାଟିଏ ପରି ଅଚେତ ମନକୁ କାବୁ କରେ ସୁନେଲି ସ୍ୱପ୍ନ। ଗଢ଼ି ତୋଳେ ମିଛ ମରୀଚିକାର ସ୍ମାରକ ଛଳନା ଓ ପ୍ରତାରଣାମୟ ସହରରେ। ଆସ୍ତେ ଆସ୍ତେ ବଢ଼ି ଚାଲେ ରାତ୍ରିର ପ୍ରହର। ତା ସହ ତାଳ ଦେଇ ଗଢ଼ି ଉଠେ ସ୍ୱପ୍ନର ତାଜମହଲ। ମନରେ ଖେଳାଇ ଅନେକ ଶିହରଣ। ପ୍ରହେଳିକାମୟ ଅବାସ୍ତବ ଭାବନା ଭିତରେ ଧାଇଁ ଧାଇଁ ବେଦମ ହେଲା ପରେ କା କା ରାବରେ ଭାଙ୍ଗିଯାଏ ନିଦ। ତା ସହ ଧୂଳିସାତ ହୁଏ ସ୍ୱପ୍ନର କୋଣାର୍କ। ଆଉ ଏକ ସଂଘର୍ଷମୟ ଦିନର ଆରମ୍ଭ, ଅନେକ ଆହ୍ୱାନ ସହ ବାସ୍ତବତା ଭରା କଣ୍ଟକିତ ପଥ, ଅବାସ୍ତବ ସ୍ୱପ୍ନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଉଦ୍ୟମ ଜାରି ଥିଲା ମୋର ସକାଳୁ ସଞ୍ଜ। ସଫଳତାର ସୋପାନ ଖୋଜୁଥିଲି। ମନେ ପକାଇ ଚାଲିଥିଲି ସ୍ୱପ୍ନରେ ଘଟିଥିବା ଘଟଣାବଳୀ। ପ୍ରତୀୟମାନ ହେଉଥିଲା ସ୍ୱପ୍ନ ସବୁ କେବଳ ସ୍ୱପ୍ନ। ସତେ ଯେମିତି ପ୍ରତିଟି ଉଦ୍ୟମ ମୋର ନିଷ୍ଫଳ, ନିରର୍ଥକ, କଳଙ୍କି ବୋଳା। ତଥାପି ତଥାପି ମୁଁ ଧାଇଁ ଚାଲିଛି ଅହରହ, ବାଧା ପ୍ରତିବନ୍ଧକୁ ଭ୍ରୂକ୍ଷେପ ନ କରି, ସ୍ରୋତର ବିପରୀତ ଦିଗରେ, ସୁନିଶ୍ଚିତ ବିଜୟ ମାର୍ଗରେ। ପଛରେ ମୋର ରହିଯାଇଛି ଅନେକ ସମୁଦ୍ର, ଅନେକ ଆକାଶ, ପୃଥିବୀ। ଆଉ ରହିଯାଇଛି ମୁଁ ଦେଖିଥିବା ଗାଢ଼ ନିଦର ଅନେକ ଅବାସ୍ତବ ସ୍ୱପ୍ନ।